ଅମାନବୀୟ, ହୃଦୟ ବିଦାରକ, ଅବିଶ୍ୱସନୀୟ। ବୁଲା କୁକୁରଙ୍କୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଲେ। ପ୍ରାଣଘାତୀ ଇଞ୍ଜେକ୍ସନରେ 500 କୁକୁରଙ୍କର ମୃତ୍ୟୁ ହୋଇଛି। ବୁଲା କୁକୁରଙ୍କଠାରୁ ରକ୍ଷା ପାଇବା ପାଇଁ ଏଭଳି ନୃଶଂସ ପଦକ୍ଷେପକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। କୁକୁରଙ୍କୁ ମାରିବାକୁ ପୂର୍ବରୁ କରାଯାଇଥିଲା ଯୋଜନା। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ 500 କୁକୁରଙ୍କ ଜୀବନ ନେଇଗଲେ। ଘଟଣାଟି ଘଟିଛି ତେଲେଙ୍ଗାନାରେ। ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। 15 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ସମ୍ପ୍ରତି ଗ୍ରାମ ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ପ୍ରାର୍ଥୀ ବୁଲା କୁକୁର ଆକ୍ରମଣ ବୃଦ୍ଧି ନେଇ ଚିନ୍ତିତ ବାସିନ୍ଦାଙ୍କୁ ବୁଲା କୁକୁରଙ୍କ ଗ୍ରାମ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗତ 2 ସପ୍ତାହ ମଧ୍ୟରେ ପ୍ରାୟ 500 କୁକୁରଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। 12 ଜାନୁଆରୀ 2026ରେ ଷ୍ଟ୍ରେ ଆନିମାଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ପଶୁ ନିଷ୍ଠୁରତା ନିବାରଣ ପରିଚାଳକ ଆଦୁଲାପୁରମ ଗୌତମ ମାଚାରେଡ୍ଡି ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରିଥିଲେ। ଗୌତମ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଥିଲେ ଯେ ଗତ 2ରୁ 3 ଦିନ ମଧ୍ୟରେ ପାଲାଭାଞ୍ଚା ମଣ୍ଡଳରେ ପ୍ରାୟ 200 ବୁଲା କୁକୁରଙ୍କୁ ହତ୍ୟା କରାଯାଇଛି। ଜଣେ ବ୍ୟକ୍ତି ଏକ କୁକୁରକୁ ଇଞ୍ଜେକ୍ସନ ଦେଉଥିବାର ଭିଡିଓ ଭାଇରାଲ ହେଉଛି। ଜଗତିଆଲ ଜିଲ୍ଲାର ଧର୍ମପୁରୀ ପୌରପାଳିକାରେ ଏକ ଭୟଙ୍କର ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ଏକ କୁକୁରକୁ ବିଷ ଇଞ୍ଜେକ୍ସନ ଦେଉଥିବାର ଦେଖାଯାଇଛି।